ନମସ୍କାର ଦର୍ଶକ ବନ୍ଧୁ, ବଢିଲା ଅଙ୍ଗନବାଡି କର୍ମୀଙ୍କର ପାରିଶ୍ରମିକ ରାଶି। ବର୍ତ୍ତମାନ ଆସିଲା ଅଙ୍ଗନବାଡି କର୍ମୀଙ୍କ ପାଇଁ ବଡ଼ ଖବର। ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ ମୋଦି ସରକାର କଲେ ବଡ଼ ଘୋଷଣା। ତେବେ କେବେଠାରୁ ମିଳିବ ନୂଆ ଦରମା ଓ କେତେ ଟଙ୍କା ବଢ଼ିବ ଦରମା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଆଜିର ଏହି ଭିଡ଼ିଓରେ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଏବେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ ସହାୟତା ରାଶି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମୋଦିଙ୍କ ବଡ଼ ଘୋଷଣା, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧିକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ତେବେ ସୂଚନା ମିଳୁଥିବା ମୁତାବକ, ଅଙ୍ଗନବାଡ଼ି ଦିଦିମାନେ ପୂର୍ବରୁ ନିଜର ଦାବିଗୁଡ଼ିକୁ ସରକାରଙ୍କ ପାଖରେ ଅନୁମୋଦିତ କରିଥିଲେ। ତା ସହିତ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଅଙ୍ଗନବାଡ଼ି ଦିଦିମାନେ। ତେବେ ସେମାନେ ଦାବି କରିଥିଲେ କି ସରକାରୀ ମାନ୍ୟତା, ଦରମା ବୃଦ୍ଧି, ପେନ୍ସନ୍, ଅବସର ସହାୟତା ରାଶି ବୃଦ୍ଧି, ଅବସର ବୟସ ସୀମା ବୃଦ୍ଧି, ସାମାଜିକ ସୁରକ୍ଷା ପ୍ରଦାନ, ଏହିଭଳି 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ରାଜ୍ୟର ଶହ ଶହ ଅଙ୍ଗନବାଡ଼ି ଦିଦିମାନେ। ତା ସହିତ ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ତେଣୁ ବର୍ତ୍ତମାନ ସୂଚନା ଆସୁଥିବା ମୁତାବକ, କେନ୍ଦ୍ର ସରକାର ସେମାନଙ୍କ ପାଇଁ ଏବେ ଏକ ବଡ଼ ଖୁସି ଖବର ନେଇ ଆସିଛନ୍ତି। ତେବେ କେନ୍ଦ୍ରରୁ ଆସିଥିବା ଅପଡେଟ୍ ମୁତାବକ, ଏଣିକି ଅଙ୍ଗନବାଡ଼ି ଦିଦିମାନେ ମାସକୁ ଦରମା 14,000 ଟଙ୍କା ପାଇବେ, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତେଣୁ ଏହି ବର୍ଦ୍ଧିତ ଦରମା ଅଙ୍ଗନବାଡ଼ି କର୍ମୀମାନେ ଆସନ୍ତା ଚଳିତ ମାସରୁ ପାଇପାରିବେ ବୋଲି ବର୍ତ୍ତମାନ ଯାହାକି ସୂଚନା ରହିଛି। ତେବେ ବଡ଼ ଅପଡେଟ୍ ମୁତାବକ, ଏଣିକି ଅଙ୍ଗନବାଡ଼ି ଦିଦିମାନେ 12,000 ଟଙ୍କା ପରିବର୍ତ୍ତେ 14,000 ଟଙ୍କା ମାସିକ ପାରିଶ୍ରମିକ ପାଇବେ।